ଏଇ ସୁନୀଲ ସାଇଡ କରିଦେ। ଗାଧୋଇ ଲେହେଙ୍ଗା ଟିକେ ଟିକେ।
ଭାଉଜ, ଲେହେଙ୍ଗାଟାକୁ ଟେକିକି ଧର।
କୁଆଡ଼େ ଗଲା ନନା? ସେଠିକି ଚାଲନ୍ତୁ।
ଆସ।
ଲଗେଇ ଲଗେଇ ତମ।
ଚାଉଳ ପକା, ଚାଉଳ ପକା।
ଆସ।
ରୁହ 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 ରୁହ। ଦିଅ, ଦେଇକି ଯାଅ, ଦେଇକି ଯାଅ। ଏଇ ନାନୀ।
ଗାଡ଼ି ନେଇ ଆସିଥିବେ।
ଅଛି, ଗାଡ଼ିରେ ଅଛି।
ଆଉ ପଛରେ ଅଛି। ଆଉ
ମୋରି ଭାଉଜ ତ ଘରେ ରହିଲା। ଦିଅ ଦିଅ, ପାଦ ଆଗେ ତାଙ୍କ ପାଦ କଥା ଅନେଇବା। ରୁହ।
ଦିଅ ଦିଅ, ଗୋଡ଼ ଦିଅ, ଆସ। ଦି ପାଦ, ଦି ପାଦ, ଦି ପାଦ ଦିଅ।
ଧୀରେ ଧୀରେ। ଇଏ ଘରକୁ। ତୁ ନନା ପାଖ ଠିଆ ହଉନୁ।
ନାଳିଆ ଭାଇ, ଏଠିକି ତମର ବାହାରେ।
ଦିଅ, ଠାକୁର ଘର ଇଏ କରିବା ବା। ଫ୍ୟାନ୍ ଟିକେ ଆଉ ଟିକେ ରଖ।
ଚାଲୁନି।
ଘର ଭିତରେ ଦି ଗୋଡ଼ ଫାଡ଼ିକି। ପଛକୁ ପଛକୁ ପଛକୁ।
ଆଉ ଧୀରେ ହାଲକେଇବ, ହାଲକେଇବ ଯା।
ବାରିକର ଦବନି କିଛି?
କାଇଁ ବାରିକ କାଇଁ?
ଆମେ ବୋଇକି ଆଣୁ।
ନନା, କ୍ୟାମେରା ମାନେ ପଳେଇଲା କି ରେ? ଭାଉଜ ଟିକେ ପାଡ଼ିଦବ ହେଲା।
ଏପଟ ଏପଟ ବୁଲି ହେଲା।
ହଣ୍ଡି ବି ଫ୍ଲାସ୍।
ଓମ୍ ଟେକିକି ନେଇକି ଆସିବା କଥା ଭାବୁଛି। ଚଲେଇକି ଆଣୁ।
ରିସେପସନ୍ ଦିନ ପାର୍ଲର ଯିବା ପୂର୍ବରୁ ଆମେ ସମସ୍ତେ ମିଶିକି ଟିକେ ପଖାଳ ଖାଇନେଲୁ। ଗାଧୋଇ ପାଧେଇ ମୁଁ, ନଣନ୍ଦ ଆଉ ଭାଣିଜୀ, ଆମ ପୁତୁରା, ଆମେ ସମସ୍ତେ ମିଶି ଏଠି ପଖାଳ ଖାଇନେଲୁ। ପଖାଳ କ'ଣ କ'ଣ ଅଛି ଜଣାଉଛି ଆପଣଙ୍କୁ।
ଏଠି ମୋ ସହିତ ମୋ ନଣନ୍ଦ ଅଛନ୍ତି ଆଉ ନଣନ୍ଦଙ୍କ ସହିତ ମୁଁ ପାର୍ଲର ବାହାରି ପଡ଼ିଲି। ପାର୍ଲରରେ ଯାଇ ପହଞ୍ଚିବା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅଲରେଡ଼ି ମେକଅପ୍ ମୋର 90% ମାନେ ହେଇସାରିଲାଣି। ଏଇଟା ଜଷ୍ଟ ଲୁକ୍। କ୍ୟାମେରା ଯେହେତୁ ବୁଲେଇକି ଧରା ହେଇଥିଲା, ସେଥିପାଇଁ ହାଫ୍ କରି ଆସୁଛି। ଏଇଟା ଆମର ଫାଇନାଲି ଲୁକ୍। ଆପଣମାନେ କମେଣ୍ଟ କରିବେ କେମିତି କ'ଣ ହେଇଛି ମେକଅପ୍। ଭଲ ଲାଗୁଛି ତ ସମସ୍ତଙ୍କୁ? ଆଶା କରୁଛି ଭଲ ହେଇଥିବ ବୋଲି। ମୋତେ ତ ଭଲ ଲାଗୁଥିଲା। ଏଇଟା ତନୁ ମେକଅପ୍ ଓଭର, ଯାଜପୁର ରୋଡ଼ର, ବହୁତ ଭଲ ମେକଅପ୍ ଦେଇଛନ୍ତି। ମେକଅପ୍ ନେଇସାରିବା ପରେ ଏଠି ଟିକେ ଆମ ନଣନ୍ଦ ଫଟୋ ସୁଟ୍ କରିନେଉଛନ୍ତି। ଆମର ଫାଇନାଲି ଲୁକ୍ ସରିଗଲା। ତାପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ଯେଉଁ ରିସେପସନ୍ ପାଇଁ ହେଇଥିଲା ଟେଣ୍ଟ ବନ୍ଧା ହେଇଥିଲା। ଏଇଟା ତାର କିଛି ଭିଡ଼ିଓସ୍ ମୋ ପାଖରେ ଥିଲା, ଯେଉଁଟାକି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋର ଷ୍ଟେଜ୍ ରହିଛି ସାମ୍ନାରେ, ଫ୍ରଣ୍ଟରେ ଯେଉଁଟା, ଏଇଟା ଫ୍ରଣ୍ଟରେ ଏଠି ମୋର ଫଟୋ ଲାଗିଛି। ଆଉ ସେ ସାମ୍ନାରେ ଖାଇବା ପାଇଁ ହେଇଛି। ଭଲ ହେଇଥିଲା। ଆମ ଟେଣ୍ଟର ପୁରା ସଜାସଜି ହେଲା ପରେ ବହୁତ ବଢ଼ିଆ ଦେଖାହେଉଥିଲା। ଏଇଟା ରାସ୍ତାଟା। ଏଇଟା ଆମର ରିସେପସନ୍ର ମଣ୍ଡପ ଥିଲା। ଏଇଟା ତା ବ୍ୟାକଗ୍ରାଉଣ୍ଡଟା। ଭଲ ହେଇଥିଲା ମେକଅପ୍। ଯେଉଁ ଟେଣ୍ଟ ହାଉସ୍ ବାଲା ଯେଉଁ ସଜେଇଥିଲେ, ବହୁତ ବଢ଼ିଆ ହେଇଥିଲା। ମୋ ପାଖରେ ଆକ୍ଚୁଆଲି କ୍ୟାମେରା ବାଲାଙ୍କର କିଛି ଫୁଟେଜ୍ ମୋ ପାଖରେ ନଥିଲା। ଯାହା ମୋବାଇଲରେ ସୁଟ୍ ହେଇଥିଲା, ସେଗୁଡ଼ା ହିଁ ଅଳ୍ପ ଅଳ୍ପ ଥିଲା, ସେଇଟା ହିଁ ଆଡ଼୍ କରିଛି। ତ ରିସେପସନ୍ ଦିନ ଘରେ ମୋ ବଡ଼ ମାଉସୀ ଆସିଛନ୍ତି। ରିସେପସନ୍ କିଛି ଗିଫ୍ଟ କରନ୍ତି ନା, ତ ବଡ଼ ମାଉସୀ ଟିକେ ଶଙ୍ଖା ପିନ୍ଧିଥିଲା।
ଏତେ ଦିନ ହେଲା ସେଦିନ ଟୋକାକୁ କହିଲି, ମୁଁ ଟିକେ ଦେଖାନି ମୋବାଇଲରେ ଟିକେ ଭିଡ଼ିଓ କାଟିଦେଲା। କହିଲା, ଏଇନା ଦେଖିଲୁ, ଗଲା ଦିନ ରିସେପସନ୍ ଦିନ।
ଆଣ୍ଟି, ଭିଡ଼ିଓ
ଦେଲା ନାହିଁ। କହିଲା, ଆଜି ଏତି ଦେଖ, ସେଦିନ ମୁହଁ ଚୁଆ କରିଦେବୁ, ସେଦିନ ଦେଖିବୁ, ମୁହଁ ଚୁଆ ଦେବୁ।
ଇଏ ଥିଲା ଆମର ରିସେପସନ୍ ଭୋଜି। ଆଉ ରିସେପସନ୍ ଭେଜ୍, ନନଭେଜ୍ ବୋଥ୍ ହେଇଥିଲା। ଆଉ ଇଏ ସାୟଦ 12ଟା 12:30 ରାତିର ଦୃଶ୍ୟ, କାରଣ ଆମର ଫ୍ୟାମିଲି ଯେହେତୁ ଶାଶୁ ବାପ ଘରଠୁ ଶାଶୁଘରକୁ ଡିଷ୍ଟାନ୍ସ 80 କିଲୋମିଟର, ତ ଆମ ଘର ଲୋକ ଟିକେ ଲେଟ୍ରେ ଆସିଲେ। ସବୁ ଭାର ଫାର ନେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଏମାନେ ସମସ୍ତେ ବସିକି ଭୋଜିକି ଏନ୍ଜୟ କରୁଛନ୍ତି। ମୋ ପୁତୁରା ଟିକେ ସୁଟ୍ କରି ନେଇଛି ସବୁ। କିନ୍ତୁ ଆମ ରିସେପସନ୍ ଭୋଜିରେ ମୋ ଶ୍ୱଶୁର ଲୋକ, ମୁଁ ଏଥିରେ ଆଡ଼୍ ଅଛି, ଆମେ କେହି ରିସେପସନ୍ ଭୋଜି ଖାଇପାରିନଥିଲୁ, କାରଣ ସମସ୍ତେ ଆମ ଘର ଲୋକକୁ ଅପେକ୍ଷା କରିଥିଲୁ, ଲେଟ୍ ହେଇଗଲା। ତାପରେ ଭୋଜି ମାତ୍ର ତ ସେଇଆ ହୁଏ। ଏଠି ଆମେ ସମସ୍ତେ ଫ୍ୟାମିଲି ବସିକି ଭୋଜି ଏନ୍ଜୟ କରୁଛନ୍ତି। ଇଏ ଥିଲା ଆମର ରିସେପସନ୍ ଭୋଜି। ରିସେପସନ୍ ଭୋଜି ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୋ ସାନ ଭଉଣୀର ଝିଅ।
ତାହେଲେ ଏଇଟା ନେଇଯିବା। ନାଇଁ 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 ନାଇଁ, ମୁଁ ନେବିନି, ନେବିନି। ହରିବୋଲ ପକେଇ।
ଏଠି କିଛି ମୁଁ ଫଟୋସ୍ ଆଡ଼୍ କରିନେଇଛି। ଆମ ବଡ଼ ଭାଇଙ୍କ ସହିତ ଫଟୋ ଥିଲା। ଆମ ଫ୍ୟାମିଲି ମେମ୍ବରଙ୍କ ସହିତ କିଛି କିଛି ଫଟୋ ଭିଡ଼ିଓ ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଯେହେତୁ ପୁରା ଭିଡ଼ିଓସ୍ ଫଟୋ ମୋ ପାଖରେ ଆଭେଲେବୁଲ୍ ନଥିଲା, କ୍ୟାମେରା ଭାଇ ଆମର ସବୁ ଫଟୋ ଭିଡ଼ିଓ କିଛି ସେମାନେ ପଠେଇ ନାହାନ୍ତି, ଯାହା ମୋବାଇଲରେ ଥିଲା ସେଇଟା ମୁଁ ଶୋ କରୁଛି। ମୋ ବଡ଼ ଦିଦି। ଏଠି ଆମେ ଦିଦି ଟିକେ ରିଲ୍ସ କରିନେଉଛି। ଫଟୋ ଯେହେତୁ ସେମାନେ ଦୂରରୁ ଆସିଥିଲେ, ନିଶ୍ଚିତ ଭଉଣୀମାନଙ୍କ ସହିତ ଫଟୋ ଭିଡ଼ିଓ କରିବେ। ଆଉ ମୁଁ ମଧ୍ୟ କରିଥିଲି। ମୋ ଦିଦି, ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଫଟୋ ଭିଡ଼ିଓ ଟିକେ ନେଇଯାଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୋ ଶାଶୁଘର ଫ୍ୟାମିଲି ଲୋକ ସମସ୍ତେ, ମୋ ଶାଶୁ, ମାଉସୀ ଶାଶୁ, ନଣନ୍ଦ, ମାମୁଁ ଶ୍ୱଶୁର ସମସ୍ତେ ଆଭେଲେବୁଲ୍ ଥିଲେ। ଇଏ ମୋ ଭାଉଜ।
ଆଉ ଇଏ ମୋର ସାଙ୍ଗ। ସମସ୍ତେ ଏଠି ଆମେ ଆଭେଲେବୁଲ୍ ଥିଲୁ। ଆମର ପୁରା ଫ୍ୟାମିଲି ଏଠି। କିଛି ଫଟୋସ୍ ଅଛି। ଏଇଟା ଆମ ପୁରା ପରିବାର, ବାପଘର ପରିବାର, ଶାଶୁଘର ପରିବାର ଏଥିରେ ଆଭେଲେବୁଲ୍ ଥିଲେ। କିଛି ଫଟୋସ୍ ନେଇଯାଇଥିଲି। ଭିଡ଼ିଓ ଫଟୋ ଏଥିରେ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୋର ରିସେପସନ୍ର ଭୋଜି ଆଉ ରିସେପସନ୍ ଲୁକ୍, ଫ୍ୟାମିଲି ମେମ୍ବର ସମସ୍ତେ ଏଠି ଆଭେଲେବୁଲ୍ ଅଛନ୍ତି। ଇଏ ମୋ ଶାଶୁ ଘର ଭିତରେ ଫଟୋ, ମାଉସୀ ଶାଶୁ ଆଉ ନଣନ୍ଦଙ୍କ ଶାଶୁ। ଇଏ ମୋ ପୁତୁରା। ସମସ୍ତେ ସାନ ଭାଇ, ବଡ଼ ଭାଇ, ଭଉଣୀମାନେ ସମସ୍ତେ ଆଭେଲେବୁଲ୍ ଥିଲେ।
ଭଲରେ ଭଲରେ ଖାଇ ପିଇ ଝିଅକୁ ଆଶୀର୍ବାଦ କରି ଯାଉଛୁ।
ଭାଇଲୋ, ଆସୁଛି।
ବୋଲ।